ଆଜି ଆମ ସମାଜ ବହୁତ ଆଗକୁ ବଢ଼ି ସାରିଛି, କିନ୍ତୁ ତଥାପି ଏମିତି ଅନେକ ପରିବାର ଅଛନ୍ତି ଯୋଉଠି ଝିଅ ଜନ୍ମକୁ ଗୋଟେ ଦୁର୍ଭାଗ୍ୟ ଛଡ଼ା ଆଉ କିଛି ବି ମାନାଯାଏନି। ଏ କାହାଣୀ ହେଉଛି ମୁକେଶ ନାମକ ଗୋଟେ ଲୋକର।
ଆଜି ମୋ ବାହାଘରକୁ ପୁରା 6 ବର୍ଷ ପୁରିଗଲା ମା। କେଜାଣି ଏ ଘରେ କେବେ ଛୋଟ ପିଲାଙ୍କ କାନ୍ଦ ଶୁଭିବ, କେବେ ଏ ଘରକୁ ତା ଉତ୍ତରାଧିକାରୀ ମିଳିବ।
କଣ ଆଉ କହିବି ପୁଅ, ଭଗବାନ ଯେ କୋଉ କର୍ମର ଫଳ ଦଉଛନ୍ତି ଏ ବୁଢ଼ୀଟାକୁ। ଲାଗୁଛି ନାତି ମୁହଁକୁ ଚାହିଁ ଚାହିଁ ମୁଁ ଆର ପାରିକୁ ଚାଲିଯିବି। ମୁଁ ତ କହୁଛି ମୁକେଶ, ତୁ ଦ୍ୱିତୀୟ ବିବାହ କରିନେ। ମତେ ତ ଲାଗୁଛି ମାଧବୀ ଭିତରେ କିଛି ଦୋଷ ଅଛି। ଆଉ କେତେ ଦିନ ଯାଏଁ ସେ ପଡ଼ା ମୁହିଁକୁ ଏ ଘରେ ରଖିଥିବୁ? ମାଧବୀ ପଦ୍ମା ଆଉ ମୁକେଶର କଥା ଶୁଣିନିଏ। ସେ ତା ରୁମକୁ ଯାଇ ଜୋର ଜୋରରେ କାନ୍ଦି ଭଗବାନଙ୍କୁ କହେ, ତୁମେ ମତେ ସବୁ ଖୁସି ଦେଇଛ ପ୍ରଭୁ, ସବୁ ଦେଇଛ, ତାହେଲେ କାହିଁକି ଆଜି ଯାଏଁ ମତେ ମା ହବାର ସୁଖରୁ ଦୂରେଇ ରଖିଛ? ମୁଁ ବି ମୋ ଛୁଆକୁ କୋଳରେ ଧରିବାକୁ ଚାହୁଁଛି, ତାକୁ କ୍ଷୀର ଖୁଆଇବାକୁ ଚାହୁଁଛି। ଏବେ ମୁଁ ଆଉ ଏ ନିସନ୍ତାନ ହବାର ଦୁଃଖ ସହିପାରୁନି। ଯଦି ତୁମେ ମତେ ମା ହବାର ସୌଭାଗ୍ୟ ନଦେଲ, ତାହେଲେ ଏ ମାଧବୀ କେବେ ବି ତୁମ ଦୁଆର ମାଡ଼ିବନି। ଏମିତି କିଛି ମାସ ବିତିଯାଏ। ମୁକେଶର 100 ଥର ମନା କରିବା ପରେ ବି ତା ମା ପଦ୍ମା ତା ପାଇଁ ଦ୍ୱିତୀୟ ସ୍ତ୍ରୀ ଖୋଜିବା ଆରମ୍ଭ କରିଦିଏ। ତୁମେ ମାଙ୍କୁ ମନା କରନା, ସେ ତୁମର ଆଉ ଥରେ ବାହାଘର ନ କରନ୍ତୁ, ମତେ ଏତେ ବଡ଼ ଦଣ୍ଡ ନ ଦିଅନ୍ତୁ।
ଦେଖ ମାଧବୀ, ମୁଁ ତୁମକୁ ଛାଡ଼ିବାକୁ ଚାହୁଁନି, କିନ୍ତୁ ମୁଁ କଣ କରିବି? ମୋ ମା ମୋ କଥା କୋଉଠି ଶୁଣୁଛି?
ମାଧବୀ ଆଉ ମୁକେଶ କଥା ହେଉ ହିଁ ଥାନ୍ତି କି ସେତିକି ବେଳେ ମାଧବୀକୁ ବାନ୍ତି ହବାକୁ ଲାଗେ। ସେ ଦୌଡ଼ି ଦୌଡ଼ି ଘର ଅଗଣାକୁ ଯାଏ।
ଆରେ, ତୁମେ ଠିକ ଅଛ ନା ମାଧବୀ? କଣ ହେଲା?
ବ୍ୟସ୍ତ ହୁଅନି, ଏଇଟା ତ ଖୁସିର କଥା। ଭଗବାନ ଆମ ଡାକ ଶୁଣିନେଲେ। ମୁଁ ମା ହବାକୁ ଯାଉଛି। ପୁରା ପରିବାରରେ ଖୁସିର ଲହରୀ ଖେଳିଯାଏ। ପଦ୍ମା, ଯିଏକି ମାଧବୀକୁ ସବୁବେଳେ ଗାଳି କରୁଥିଲା, ଏବେ ତାକୁ କିଛି ବି କାମ କରିବାକୁ ଦିଏନି ଆଉ ଦିନ ରାତି ତାର ସେବା ଯତ୍ନ କରିବାକୁ ଲାଗେ। ଆରେ ଆରେ ବୋହୂ, ତୋର କିଛି କରିବା ଦରକାର ନାହିଁ। ମୋ ନାତି ଟୋକା ଆସିବା ଯାଏଁ ତୁ ବାସ୍ ଆରାମ କର। କେବଳ ନାତି କାହିଁକି ମା, ନାତୁଣୀ ବି ତ ଆସିପାରେ ନା? ମୋ ଘରେ ତ ନାତି ହିଁ ଜନ୍ମ ହବ। ଆଉ ଯଦି ଝିଅ ହେଲା, ତାହେଲେ ତୁ ସେ ଅଲକ୍ଷଣୀକୁ ନେଇ ଚାଲିଯିବୁ ଏ ଘରୁ, ବୁଝିଲୁ? ପଦ୍ମାର କଥା ଶୁଣି ମାଧବୀ ବହୁତ ଡରିଯାଏ। ଯେମିତି ସେମିତି କରି 9 ମାସ ବିତିଗଲା ଆଉ ଯୋଉ କଥାର ଡର ଥିଲା ସେଇଆ ହିଁ ହେଲା। ମାଧବୀ ଗୋଟେ ସୁନ୍ଦର ଝିଅକୁ ଜନ୍ମ ଦିଏ। ପ୍ରସବ ହେବା ପରେ ହିଁ ତାର ଅବସ୍ଥା ବହୁତ ଖରାପ ହେଇଯାଏ ଆଉ ସେ ମୁକେଶକୁ କହେ, ଶୁଣ, ମା ଆମ ଝିଅକୁ ରହିବାକୁ ଦେବେନି। କେଜାଣି ମୁଁ ଆଉ ବଞ୍ଚିବି କି ନାହିଁ। ହେଲେ ମତେ କଥା ଦିଅ, ମୋ ଝିଅକୁ ତୁମେ ହିଁ ବଡ଼ କରିବ, ତାକୁ ଆମରି ଘରେ ରଖିବ। ଏମିତି କହୁ କହୁ ମାଧବୀ ଆଖି ବୁଜିଦିଏ। ସେ ମରିଯିବା ପରେ ମୁକେଶର ଜୀବନ ପ୍ରତି ଘୃଣା ଆସିଯାଏ। ସେପଟେ ପଦ୍ମାକୁ ମାଧବୀର ଝିଅ ଖୁସି ବିଲକୁଲ ପସନ୍ଦ ନଥିଲା। ସେ ଖୁସିକୁ ତା ଆଖିରେ ବି ଦେଖିବାକୁ ଚାହୁଁନଥିଲା। ଛୋଟ ବୟସରୁ ହିଁ ଖୁସି ଘରର ସବୁ କାମଦାମ କରେ। ଲୁଗା ସଫା କରିବା, ବାସନ ମାଜିବା, ରୋଷେଇ ଆଉ ଏସବୁ ପରେ ବି ଖୁସି ପାଠପଢ଼ାରେ ଲାଗି ପଡ଼ୁଥିଲା। ତୋ ମା ତା ସାଥିରେ କଣ ପାଇଁ ନେଇଗଲାନି ତତେ କେଜାଣି। ଏମିତିକା ଝିଅ ତୁ, ଜନ୍ମ ହବା ମାତ୍ରେ ତୋ ମାକୁ ଖାଇଗଲୁ। ତୋ ବାପାର ଆଜି ଏମିତି ଅବସ୍ଥା ତୋରି ପାଇଁ ହେଇଛି। କିନ୍ତୁ ଜେଜେମା, ଏଥିରେ ମୋର ଦୋଷ କଣ? ମୁଁ ତ ନିଜେ ସବୁଦିନ ଭଗବାନଙ୍କୁ ପଚାରେ କି ସେ ମୋ ସାଥିରେ ଏମିତି କାହିଁକି କଲେ, କାହିଁକି ମୋ ମାଙ୍କୁ ମୋଠୁ ଛଡ଼େଇ ନେଲେ, କଣ ପାଇଁ ମୋ ବାପା ମତେ ଭଲ ପାଆନ୍ତିନି।
କାହିଁକି ନା ଝିଅ ହବା ଗୋଟେ ଅଭିଶାପ, ଅଭିଶାପ। ସେ ତ ମା ମଲା ବେଳେ ରାଣ ପକେଇ ଯାଇଥିଲା ଯେ ତତେ ଘରେ ରଖିବାକୁ, ନହେଲେ ମୁଁ ତ ତତେ କେବେଠୁ ଧକ୍କା ମାରି ଏ ଘରୁ ବାହାର କରିଦେଇଥାନ୍ତି। ମୁକେଶ ଏବେ ଧୀରେ ଧୀରେ ତା କାମ ଦାମ କରିବା ବନ୍ଦ କରିଦିଏ। ଘରର ଆର୍ଥିକ ପରିସ୍ଥିତି ବିଗିଡ଼ିବାକୁ ଲାଗେ। 15 ବର୍ଷର ଖୁସି ଘରର ସବୁ କାମ ସାରିବା ପରେ ଛୋଟ ଛୋଟ ପିଲାଙ୍କୁ ଟ୍ୟୁସନ ପଢ଼ାଏ, ଯେମିତି ସେଇ ଟଙ୍କାରେ ସେ ଘର ଚଳେଇ ପାରିବ। ଆଉ ତାପରେ ନିଜେ ବି ସେ ପାଠ ପଢ଼େ। ଦିନେ ଯେତେବେଳେ ନିଜ ଔଷଧ କିଣିବା ପାଇଁ ପଦ୍ମା ଟଙ୍କା ଖୋଜୁଥାଏ, ସେତିକି ବେଳେ, ଏଇ ନିଅ ଜେଜେମା, ମୋ ଟ୍ୟୁସନ ପଇସା। ଏଥିରେ ଘର ଖର୍ଚ୍ଚ ହେଇଯିବ ଆଉ ତମ ଔଷଧ ବି ହେଇଯିବ। 2-4 ଟଙ୍କା କଣ ରୋଜଗାର କରିଦେଲୁ, ମତେ ଗର୍ବ ଦେଖଉଛୁ? ଯା ଏଠୁ, ତୋ ଟଙ୍କାରେ ଔଷଧ ଖାଇବାଠୁ ଭଲ ତ ମୁଁ ମରିଯିବି। ଖୁସି ତା ରୋଜଗାରରୁ କିଛି ଟଙ୍କା ତା ଜେଜେମାଙ୍କ ଆଲମାରି ଭିତରେ ରଖିଦିଏ, ଆଉ ବାକି ଟଙ୍କା ଘର ଖର୍ଚ୍ଚ ଆଉ ତା ପାଠ ପଢ଼ାରେ ଲଗାଏ। କାମ ଦାମ ଛାଡ଼ିବା ପରେ ଏବେ ମୁକେଶ ନିଶା ସେବନ କରିବାକୁ ଲାଗିଥିଲା। ସେ ମଦ ପିଇ ଆସୁଥିଲା ଆଉ ଖୁସିକୁ ବହୁତ ମାରୁଥିଲା। ଖୁସି ଗୋଟେ ଶବ୍ଦ ବି କହେନି, ସବୁ କିଛି ସହିଯାଏ। ତୋରି ପାଇଁ ମୋ ସୁଖର ଜୀବନ ନଷ୍ଟ ହେଇଗଲା। ଦେଖ ଆଜି ମୁଁ କେମିତି ଅଛି। ମତେ ବିଷ କଣ ପାଇଁ ଦେଇ ଦଉନୁ ତୁ? ଏତେ ସବୁ ହେବା ପରେ ବି ଖୁସି ହାର ମାନେନି ଆଉ ସବୁ କିଛି ଠିକ୍ କରିବାକୁ ଚେଷ୍ଟା କରୁଥାଏ। ୟା ଭିତରେ 10 ବର୍ଷ ବିତିଗଲା। ଦିନେ ଗାଁର ଡାକବାଲା ଦୌଡ଼ି ଦୌଡ଼ି ଆସେ।
ଆରେ ପଦ୍ମା ମାଉସୀ, ଆମ ଖୁସି କଲେକ୍ଟର ହେଇଯାଇଛି, କଲେକ୍ଟର।
କଲେକ୍ଟର ମାନେ ସିଏ ତ ଯିଏ ଗାଁ ବାଲାଙ୍କର ସବୁ କଥା ବୁଝେ?
ହଁ ମାଉସୀ, ହଁ। ଏବେ ଆମ ଖୁସି ସେଇ ସବୁ କଥା ବୁଝିବ। ମୁଁ ଗାଁରେ ସମସ୍ତଙ୍କୁ କହି କହି ଆସୁଛି। ଭାବିଲି ମୁକେଶ ଭାଇଙ୍କୁ ବି କହିଦେବି। ବହୁତ ଦୁଃଖ ଦେଖିଛନ୍ତି ସେ, ଏବେ ତାଙ୍କର ଖୁସିର ଦିନ।
ଡାକବାଲା ରୁମକୁ ଯାଇ ଦେଖେ ତ ମୁକେଶ ମଦ ନିଶାରେ ଅଚେତ ହୋଇ ପଡ଼ିଛି। ସମସ୍ତେ ତାକୁ ନେଇ ଡାକ୍ତରଖାନା ଯାଆନ୍ତି, ଯୋଉଠି ଡାକ୍ତର ବାବୁ କହନ୍ତି ଯେ ମୁକେଶର ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଛି। ଆପଣମାନେ ଶୀଘ୍ର ଗୋଟେ କିଡନୀର ବ୍ୟବସ୍ଥା କରନ୍ତୁ, ଆମେ ଏବେ ଅପରେସନ କରିବାକୁ ଯାଉଛୁ। ଆପଣ ଅପରେସନ ଆରମ୍ଭ କରନ୍ତୁ ଡାକ୍ତର ବାବୁ, ମୋ ବାପାଙ୍କୁ କିଡନୀ ମୁଁ ଦେବି। ଇଏ ତୁ କଣ କହୁଛୁ? ଏବେ ଏବେ ତ ତୁ କଲେକ୍ଟର ହେଇଛୁ, ପୁଣି ଆଗକୁ ପୁରା ଜୀବନ ତୋର ପଡ଼ିଛି। କିଏ ବାହା ହବ ଗୋଟିଏ କିଡନୀ ବାଲି ଝିଅକୁ? କେହି ନ ହୁଅନ୍ତୁ ଜେଜେମା, ମୁଁ ମରିଯାଏ ପଛକେ, କିନ୍ତୁ ମୋ ବାପାଙ୍କର କିଛି ବି ହବାକୁ ଦେବିନି। ଅପରେସନ ପୁରା ହେଇଯାଏ, ମୁକେଶର ଜୀବନ ବଞ୍ଚିଯାଏ। ଯେତେବେଳେ ମୁକେଶକୁ ଜଣାପଡ଼େ ଯେ ତା ଜୀବନ ଖୁସି ବଞ୍ଚେଇଛି, ସେ ପଶ୍ଚାତାପ କରେ ଏବଂ କାନ୍ଦିବାକୁ ଲାଗେ।
ମୁଁ ତୋତେ ମୋ ଝିଅ ବୋଲି କେବେ ବି ମାନିନି, କିନ୍ତୁ ଆଜି ତୁ ମତେ ତୋ କିଡନୀ ଦେଇଦେଲୁ।
ଆରେ ମୁକେଶ ଭାଇ, ଖାଲି ଏତିକି ନୁହେଁ, ଆମ ଖୁସି ତ କଲେକ୍ଟର ହେଇଯାଇଛି। ସତରେ ତୁମେ ବହୁତ ଭାଗ୍ୟବାନ ଯେ ଏମିତି ଝିଅ ଖଣ୍ଡେ ପାଇଛ। ଏମିତି ଝିଅ ଭଗବାନ ସମସ୍ତଙ୍କୁ ଦିଅନ୍ତୁ। ତାପରେ ଆଉ କ'ଣ, ପଦ୍ମା ଆଉ ମୁକେଶ ତାଙ୍କର ଭୁଲ ବୁଝିପାରନ୍ତି, ଖୁସିକୁ ଭୁଲ ମାଗନ୍ତି ଆଉ ଖୁସିକୁ ଆପଣେଇ ନିଅନ୍ତି। ସେମାନେ ଗୋଟେ ଝିଅର ମୂଲ୍ୟ କ'ଣ ଏବେ ବୁଝି ଯାଇଥିଲେ। ଗୋଟେ ଝିଅ କେବେ ବି ଅଭିଶାପ କି ଦୁର୍ଭାଗ୍ୟ ନୁହେଁ ବୋଲି ଜାଣି ଯାଇଥିଲେ। ଆଉ ଏବେ ପୁରା ପରିବାର ମିଶି ଖୁସିରେ ରହିବାକୁ ଲାଗିଲେ।
ଯଦି ଆପଣମାନଙ୍କୁ ଏ କାହାଣୀ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।